ବୁଲିଲା ବୁଲଡୋଜର, ଭାଂଗିଲା ଘର। ଚର୍ଚ୍ଚାରେ ଥିବା ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମ ନିକଟରେ ଥିବା ବେଆଇନ ଘରକୁ ଭାଙ୍ଗିଛି ବିଡ଼ିଏ। 2015 ମସିହାରୁ ବେଆଇନ ଘର ଉପରେ ନୋଟିସ୍ ଜାରି କରିଥିଲା ବିଡ଼ିଏ। ଝିଣ୍ଟି ମୌଜାରେ ଗଢ଼ି ଉଠିଥିବା ବେଆଇନ ଘର ନିର୍ମାତାଙ୍କୁ ଜାରି କରାଯାଇଥିଲା ବିଡ଼ିଏ ପକ୍ଷରୁ ନୋଟିସ୍। ଦୀର୍ଘ ବର୍ଷ ପରେ ଗତକାଲି ବେଆଇନ ଘର ଭାଙ୍ଗିବା ନିମନ୍ତେ ଘୋଷଣା କରିବା ପରେ ଆଜି ଡାକବାଜି ଯନ୍ତ୍ର ସାହାଯ୍ୟରେ ଘର ଭାଙ୍ଗିବା ପାଇଁ ଆକ୍ସନ ମୋଡକୁ ଆସିଥିଲା ବିଡ଼ିଏ। ନୋଟିସ୍ ଜାରି ହୋଇଥିବା 22 ଜଣଙ୍କ ମଧ୍ୟରୁ 12 ଜଣ ହିତାଧିକାରୀ ରହିତାଦେଶ ଆଦେଶ ଜାରି କରିଛନ୍ତି ବୋଲି ବିଡ଼ିଏ କର୍ତ୍ତୃପକ୍ଷଙ୍କୁ ଦେଖାଇବା ପରେ ଅବଶିଷ୍ଟ 10ଟି ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଥିଲା ବିଡ଼ିଏ। ପ୍ରଥମେ ବେଆଇନ ନିର୍ମାଣ କରାଯାଇଥିବା ଉମାକାନ୍ତ ଦାସଙ୍କର ଘର ଉପରେ ବୁଲିଥିଲା ବୁଲଡୋଜର। ସେପଟେ ବେଆଇନ ନିର୍ମାଣ ଅଭିଯୋଗରେ ଘର ଭାଙ୍ଗିବା ପାଇଁ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ 12 ଜଣଙ୍କର ଘର ନ ଭାଙ୍ଗିବା ପାଇଁ ନୋଟିସ୍ ରହିତାଦେଶ ଜାରି କରାଯାଇଛି ବୋଲି ଓକିଲ କହିଛନ୍ତି। ଅପରପଟେ ବେଆଇନ ନିର୍ମାଣ କରାଯାଇଥିବା ନେଇ ଘର ମାଲିକଙ୍କୁ ବିଡ଼ିଏ ପକ୍ଷରୁ ନୋଟିସ୍ କରାଯିବା ପରେ ଆଜି ଏ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ବିଡ଼ିଏ ଅଧିକାରୀ କହିଛନ୍ତି।
ଦେଖନ୍ତୁ, ବିଡ଼ିଏ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ଏବେ ପ୍ରଥମ ଭାବରେ ଘର ଭଙ୍ଗାଇବା ପାଇଁ ପ୍ରସ୍ତୁତି ଚାଲିଛି। ଯେଉଁ ରହିଛନ୍ତି ଉମାକାନ୍ତ, ଯେଉଁ ତିନି ମହଲା ଘର, ସେଇ ତିନି ମହଲା ଘର ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପାଚେରୀକି ପ୍ରଥମେ ଭଙ୍ଗା ଯାଉଛି ଏବଂ ଜେସିବି ସାହାଯ୍ୟରେ ଏଠି ଭଙ୍ଗା ଯାଉଛି। ଯେହେତୁ ଏଠି ସେ ଯେଉଁ ଘର ମାଲିକ ଏଠି ଅନୁପସ୍ଥିତ ଯଦିଓ ଅଛନ୍ତି, ତଥାପି ଯେଉଁ ନୋଟିସ୍ ଜାରି କରାଯାଇଥିଲା, ତା ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ଏଠି ଡାକବାଜି ଯନ୍ତ୍ର ମାଧ୍ୟମରେ ଏଠି ତାଙ୍କୁ ଜଣାଇ ଦିଆଯାଇଥିଲା ଏବଂ ଜଣାଇବା ପରେ ଏଠି ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଛି। ଏବଂ ଦେଖନ୍ତୁ, ଯେଉଁ ବର୍ତ୍ତମାନ ପାଖାପାଖି ଯେଉଁ 22ଟି ଘର ପାଇଁ ଏଠି ନୋଟିସ୍ ଜାରି କରାଯାଇଥିଲା, ଏଠି 12ଟି ଘରକୁ ଛାଡ଼ିଦେବା ପରେ ଏଠି ଆଉ ଅବଶିଷ୍ଟ ଘରକୁ ଭଙ୍ଗାଯିବ। ଏଇ ଯେଉଁ ଘର ରହିଛି ଉମାକାନ୍ତଙ୍କର, ସେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କରି ଘର ଭଙ୍ଗାଯିବା ପରେ ଅନ୍ୟ ଯେଉଁ ଘର ଗୁଡ଼ିକ ରହିଲା, ସେ ଘର ଗୁଡ଼ିକୁ ଭାଙ୍ଗିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଆମେ ସିଧାସଳଖ ଯିଏ ରହିଛନ୍ତି ଏଠି ତାଙ୍କର ବିଡ଼ିଓର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। କାହିଁକି ଏଠି ଯେଉଁ ବେଆଇନ ଭାବେ ଯେଉଁ ଘର ବିଡ଼ିଓ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, ସାର୍ କ'ଣ କହିବେ? ଆଜି କ'ଣ ସବୁ କେତୋଟି ଘର ଭଙ୍ଗାଯିବ, କେତେଟା ଘର ପରେ ରହିତା ଜାରି କରାଯାଇଛି?
ପ୍ରଶାସନ ଆଦେଶ ଅନୁସାରେ ଆଜି 22ଟି ଗୃହ ଡିମୋଲିଶ କରିବାର ଅଛି। ତେଣୁ ସେଥିରୁ 12ଟି ଗୃହ ଯେ କି ଆପିଲେଟ୍ ଅଥରିଟିରୁ ଡିମୋଲିଶ ନ କରିବା ପାଇଁ ଅପିଲ କରିଥିଲେ। ତେଣୁ ଯେତେବେଳେ ଅପିଲ ଯେଉଁ 12ଟି ଗୃହ ରହିଛି, ସେଥିରେ ବିଡ଼ିଏ ସ୍କ୍ୱାଡ଼ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। ରେଷ୍ଟ ଯେଉଁ 10ଟି ଗୃହ ରହିଲା, ସେଇ 10ଟି ଗୃହ ଉପରେ ଡିମୋଲିଶ କାର୍ଯ୍ୟ ଜାରି ରହିବ। ଉମାକାନ୍ତ ଦାସ ପ୍ରଥମ ଗୃହ ଯେଉଁଠି ସେଟା ରହୁଛନ୍ତି ଆମର ଉମାକାନ୍ତ ଦାସ, ତାଙ୍କ ଗୃହରେ କିଛି ଅପିଲ ନାହିଁ କି କୌଣସି ଅବଜେକ୍ସନ୍ ନଥିଲା, ସେଥିପାଇଁ ଆମେ ଡିମୋଲିଶ ୱାର୍କ ଷ୍ଟାର୍ଟ କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ବିଡ଼ିଓ ପକ୍ଷରୁ 12ଟି ଘରକୁ ରହିତାଦେଶ ଜାରି କରାଯାଇଥିବା ବେଳେ ସେଇ ରହିତାଦେଶ ଘରକୁ ଛାଡ଼ିବା ପରେ ଆଉ 10ଟି ଘରକୁ ଭାଙ୍ଗିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁ ଭଳି ଭାବରେ ଏଠି ଯେଉଁ ବିଡ଼ିଓ ନିର୍ମାଣ ଦିନ ଯେଉଁ କାମ କରାଯାଇଥିଲା, ବିଡ଼ିଓ ତା ଅନୁମତି ପ୍ରଦାନ କରାଯାଇନଥିଲା, ସେଥିପାଇଁ ଏଠୁ ବିଡ଼ିଓ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ଏଠି ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ 12ଟି ଘରକୁ ଛାଡ଼ିଲା ପରେ ଆଜି 10ଟି ଘର ଭାଙ୍ଗିବା ପାଇଁ ବିଡ଼ିଏ ବର୍ତ୍ତମାନ ମଧ୍ୟ ଆକ୍ସନ ମୁଡ୍ରେ ରହିଛି। ଭୁବନେଶ୍ୱରରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।